ଦୀର୍ଘ 11 ଦିନ ହେବ ଗଣଧାରଣାରେ ଶିକ୍ଷକ ଶିକ୍ଷୟତ୍ରୀ ଅନଶନ, ସରକାରଙ୍କୁ ପଡୁନି ପ୍ରଭାବ। ସରକାର ତିଆରି କରୁଛି ମାଳମାଳ ବିଭିନ୍ନ ଶିକ୍ଷା ଯୋଜନା। କାହା ସ୍ୱାର୍ଥ ପାଇଁ, ଏହି ନିରୀହ ଜନତା ପାଇଁ ନା ନେତା ମନ୍ତ୍ରୀଙ୍କ ପାଇଁ, ଏଠି ଉଠିଛି ପ୍ରଶ୍ନ। ନିରୀହ ଜନତାଙ୍କ ପାଇଁ ହେଲେ ଏଠି ଧର୍ମଘଟ ଓ ଗଣଧାରଣା ଦେଖିବାକୁ ମିଳିନଥାନ୍ତା। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଓଡ଼ିଶା ତିନି ଦଫା ଦାବି ପୂରଣ ପାଇଁ ଗଣଧାରଣା ଦିଆଯାଇଥିବା ଡାକରାରେ କନ୍ଧମାଳର ପ୍ରାଥମିକ ଶିକ୍ଷକ ଜିଲ୍ଲାର ସମସ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ଧାରଣା ଓ ବିକ୍ଷୋଭ କରାଯାଉଥିବା ବେଳେ ରାଜ୍ୟ ସଂଗଠନ ସମ୍ପାଦକ ବିଦେଶୀ ନାୟକ, ଜିଲ୍ଲା ସଭାପତି କିଶୋର କଅଁର, ଜିଲ୍ଲା ଉପସଭାପତି ସନ୍ତୋଷ ଦିଗାଲଙ୍କ ପକ୍ଷରୁ ସମର୍ଥନ ଜଣାଇଥିଲେ ପ୍ରାଥମିକ ଶିକ୍ଷକ ସଂଘକୁ। ଆଜକୁ ଏହି ଗଣଧାରଣା 11 ଦିନ ହେଲା କୌଣସି ସରକାରଙ୍କ ପକ୍ଷରୁ ସାନ୍ତ୍ୱନାମୂଳକ ଆସିନଥିଲେ ମଧ୍ୟ ଏହି ଶିକ୍ଷା ସଂଘ ପକ୍ଷରୁ ଓହରି ନଥିବା ଦେଖିବାକୁ ମିଳିଛି। ସାଧାରଣତଃ ତିନି ଦଫା ଦାବି ମଧ୍ୟରେ ରହିଛି, ଏକରେ ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଚ୍ଛେଦ କରିବା, ଶିକ୍ଷା ସହାୟକଙ୍କୁ ଠିକା କାର୍ଯ୍ୟକାଳକୁ 6 ଗୋଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରି ମୂଳ ଚାକିରିରେ ଗଣନା କରିବା, ଏକ୍ସ କାଡର ଶିକ୍ଷକଙ୍କୁ କାଡର ଭୁକ୍ତ କରିବା ଓ ବହୁଭାଷୀ ଶିକ୍ଷକ, କଳା କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ କରିବା। ଦୁଇରେ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ମୂଳ ବେତନ ଗ୍ରେଡ୍ ପେ 42 ଅନୁଯାୟୀ ପ୍ରଦାନ କରିବା। ତିନିରେ ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ପୁନଃ ପ୍ରଚଳନ କରାଯିବା ଦାବିରେ ଶିକ୍ଷକମାନେ ଏହି ଗଣଧାରଣା ଦେଇଛନ୍ତି। ପୂର୍ବରୁ ତାରିଖ ନଭେମ୍ବର 27, 2022 ଠାରୁ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ଆମକୁ ପ୍ରତାରଣା କରୁଛନ୍ତି। ତେଣୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଗଣଧାରଣା ଚାଲୁ ରହିବ ବୋଲି ଫିରିଙ୍ଗିଆ ଗଣଧାରଣା ଶିକ୍ଷକ ସଂଘ ସଭାପତି ଶ୍ରୀ ସୀମାଞ୍ଚଳ ମୁଖୀ, ସମ୍ପାଦକ ଶ୍ରୀ ମୃତ୍ୟୁଞ୍ଜୟ କଅଁର, ରାଜେଶ କୁମାର ନାୟକ, ସୁକାନ୍ତ କୁମାର ବେହେରା, ବିକ୍ରମ ସିଂ କଅଁର, ଅରୁଣ କୁମାର ସାହୁ, ଚରଣ ଦିଗାଲ, ପ୍ରଦୀପ କୁମାର ମଲ୍ଲିକ, ବିଶ୍ୱବନ୍ଧୁ କଅଁର, ଧରିତ୍ରୀ ପ୍ରଧାନ, ରାଧାମୋହନ କଅଁର, ତିଳୋତ୍ତମା ରଥ, ଶୈଳଜ ନାୟକ, ଶ୍ରୀ ଦିଲ୍ଲୀପ କୁମାର ବେହେରା ଓ ଶିକ୍ଷକ ସଂଗ୍ରାମୀମାନେ ପ୍ରକାଶ କରିଥିବା ବେଳେ 199 ପ୍ରାଥମିକ ବିଦ୍ୟାଳୟର ପ୍ରାୟ 766 ଶିକ୍ଷକ ଶିକ୍ଷୟତ୍ରୀ ଛୁଟିରେ ଥିବାରୁ ବ୍ଲକରୁ ହାରାହାରି 10,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ରହୁଥିବା ଜଣାପଡ଼ିଛି। ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟତ୍ରୀ ମାସ୍ ଲିଭ୍ ନେଇ ଧାରଣା ଦେଇଛନ୍ତି। ଏପଟେ ଶିକ୍ଷକମାନେ ଗଣଧାରଣାରେ ବସିଥିବା ବେଳେ ବିଦ୍ୟାଳୟଗୁଡ଼ିକରେ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଅଛି, ଯାହାଫଳରେ କି ପାଠଶାଳାକୁ ଶ୍ମଶାନ ଭୂମି ପରି ଦେଖାଯାଉଛି। ପ୍ରାଥମିକ ବିଦ୍ୟାଳୟ ପରିସର ଶିକ୍ଷା ବିପର୍ଯ୍ୟସ୍ତ ହୋଇପଡ଼ିଛି।
ଆଜିର ଗଣଧାରଣାର ଉଦ୍ଦେଶ୍ୟ, ଆମେ ବହୁତ ଦୀର୍ଘ ଦିନ ହେଲାଣି ସରକାରଙ୍କୁ ଦାବି ଉପସ୍ଥାପନ କରୁଛୁ, କିନ୍ତୁ ସରକାର ଆମର କୌଣସି କର୍ଣ୍ଣପାତ କରୁନାହାନ୍ତି, ସେ ଅଣଦେଖା କରୁଛନ୍ତି। ତେଣୁ ଆଜି ଆମେ ଗୋଟେ ନିଷ୍ପତ୍ତି ନେଇଛୁ। ଆମେ 5 ତାରିଖରେ ବି ସରକାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲୁ, ତାହା ବି ସେ କର୍ଣ୍ଣପାତ କଲେନି। ଆଜି ଆମେ ଚରମ ସୀମାରେ ଉପନୀତ ଅଛୁ ଯେ ଏଇ ଆମର ଫୁଲବାଣୀ ବା କନ୍ଧମାଳ ଜିଲ୍ଲାର ଫିରିଙ୍ଗା ବ୍ଲକରେ ଆଜି ଆମେ ଏଇ ବ୍ଲକ ବିଓ ଅଫିସରେ ଗଣଧାରଣା କରୁଛୁ। ହଜାର ହଜାର ଶିକ୍ଷକ ଗହଣରେ, ସେମାନଙ୍କ ସମାଗମରେ ଆଜି ଆମେ ଏଇ ନିଷ୍ଠାର ସହ ବା ଶପଥ ନେଉଛୁ ଯେ ଆଜିଠାରୁ ଆମେ ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ, ତିନି ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ବିଦ୍ୟାଳୟକୁ ଆମେ ଯିବୁ ନାହିଁ। ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ ବିଦ୍ୟାଳୟ ଯିବୁ ନାହିଁ। ଯେହେତୁ ଅନେକ ମହଲରୁ ଚର୍ଚ୍ଚା ଆସୁଛି, ଅନେକ ମହଲରୁ ଘାତ ପ୍ରତିଘାତ ହେଲେ ମଧ୍ୟ ସୁଦ୍ଧା ଯେହେତୁ ଆମ ପେଟ ପାଟଣା ପାଇଁ, ଆମ ଭବିଷ୍ୟତ ପାଇଁ ଯେହେତୁ ସରକାର କଟକଣା ତିଆରି କରିଛନ୍ତି, ସେ ଜାଣିଶୁଣି ମାନେ କୁମ୍ଭକର୍ଣ୍ଣ ଶୟନ କରିଛନ୍ତି। ସେ ଆମକୁ ମାନେ ଉଳେ ଖାଇ ଉଳେ ଠିକରେ ଦେଉନାହାନ୍ତି। ଆମର ପାରିଶ୍ରମିକ ଯେଉଁ ଯେତିକି ପାଇବା କଥା ସେତିକି ଠିକରେ ଆମେ ପାଉନଥିବାରୁ ଆଜି ଆମେ ଏଇ ବିଓ ଅଫିସରେ ଗଣଧାରଣା ଅହରାତ୍ର ଏଠି ଗଣଧାରଣା କରିବୁ। ଆହୁରି ଦରକାର ପଡ଼ିଲେ ଆମ ପିଲା ଛୁଆଙ୍କୁ, ବିଦ୍ୟାଳୟର ଯେତେ ପିଲା ଛୁଆଙ୍କୁ ବି ଆଣିକି ଏଇଠି ରଖିବୁ। ଆମର ବିଦ୍ୟାଳୟର ଅଭିଭାବକମାନଙ୍କୁ ଆଣିକି ଏଇଠି ଆମ ଏଇ ବିଓ ଅଫିସରେ ଆମେ ଆଣିକି ଆହୁରି ଆନ୍ଦୋଳନ ତୀବ୍ରତର କରିବୁ। ଯଦି ସରକାର ଏଇ ଆମର ଯଦି ଆଜି ଯଦି କର୍ଣ୍ଣପାତ କରନ୍ତିନି, ଆଜି ଆମର ତିନି ଦଫା ଦାବି କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ଏବଂ ଏମ୍ପିଏସ୍କୁ ଉଚ୍ଛେଦ କରନ୍ତିନି, ଓଲ୍ଡ ପେନ୍ସନ୍ ଯଦି ଦିଅନ୍ତି ନାହିଁ ବା କଣ୍ଟ୍ରାକ୍ଚୁଆଲର କେନ୍ଦ୍ରୀୟ ହାର ଦରମା ପ୍ରଦାନ ନ କରନ୍ତି, ତାହେଲେ ଅହରାତ୍ରି ଆମେ ଏଇଠାରେ ଗଣଧାରଣା କରିବୁ।
କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, MTC news.